ବୁଧବାର ଦିନ ସାରା ଦେଶରେ ଧୁମଧାମରେ ହୋଲି ପାଳନ ହେଉଥିବା ବେଳେ ମହାରାଷ୍ଟ୍ରର ନାଗପୁରର କରାଡ଼ିରେ ଅଘଟଣ ଘଟିଛି। ହୋଲି ଯୋଗୁଁ ଲୋକ ପରସ୍ପରଙ୍କୁ ରଙ୍ଗ ବୋଳି ଖୁସି ମନାଉଥିବା ବେଳେ ଏକ 4 ବର୍ଷର ଶିଶୁ ରଙ୍ଗ ବୋଳିବା ମହଙ୍ଗା ପଡ଼ିଲା। ଜେଜେମାଙ୍କୁ ରଙ୍ଗ ମାରିଥିବାରୁ ନାତି ଉପରେ ଗରମ ପାଣି ଢାଳି ଦେଇଛି ଜେଜେମା। ଗରମ ପାଣି ପଡ଼ିବା ଯୋଗୁଁ ପିଲାଟିର ଦେହ ଫୋଟକା ହୋଇଯାଇଛି। ପିଲାଟିର ଚିକିତ୍ସା ନାଗପୁର ହସ୍ପିଟାଲରେ ଚାଲିଛି। ଖବର ମୁତାବକ, ନାଗପୁରର କରାଡ଼ି ଅଞ୍ଚଳରେ 4 ବର୍ଷର ଶିଶୁ ଓମ ହରିଶ ୱାଙ୍ଗେ ହୋଲି ଖେଳୁଥିଲେ। ହୋଲି ଥିବାରୁ ରଙ୍ଗ ଧରି ସମସ୍ତଙ୍କୁ କୁନି କୁନି ହାତରେ ରଙ୍ଗ ବୋଳୁଥିଲେ। ଏହି ସମୟରେ ଶିଶୁର ଜେଜେମା ସିନ୍ଧୁ ଠାକରେ ଘରର ଅଗଣାରେ ପାଣି ଗରମ କରୁଥିଲେ। ଓମ୍ ମଜାରେ ନିଜ ଜେଜେମାଙ୍କ ଉପରେ ରଙ୍ଗ ପକାଇ ଦେଇଥିଲା। ପିଚକାରୀ ଧରି ସ୍ପ୍ରେ କରିଥିଲେ। ଯାହାପରେ ମହିଳା ଜଣକ ରାଗି ଯାଇଥିଲେ। ନିଜ ନାତି ଉପରେ ଗରମ ପାଣି ମଧ୍ୟ ପକାଇ ଦେଇଥିଲେ। ଗରମ ପାଣି ପଡ଼ିବା ପରେ ପିଲାଟି ଚିତ୍କାର ଶୁଣି ଅନ୍ୟ ସଦସ୍ୟମାନେ ଧାଇଁ ଆସିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପିଲାଟିର ଶରୀର ପ୍ରାୟ 45% ପୋଡ଼ିଯାଇଥିବା ଡାକ୍ତର କହିଛନ୍ତି। ଖବର ପାଇ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତ ଜେଜେମାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।